ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ, ତଥ୍ୟ ଭାଇରାଲ ହୁଏ। କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ଭିଡିଓର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ଭିଡିଓ, ଯେଉଁ ଭିଡିଓରେ ଦାବା କରାଯାଉଛି ଯେ ଦିଲ୍ଲୀର ପ୍ରଧାନ ମନ୍ତ୍ରୀ ଅରବିନ୍ଦ କେଜରିଓାଲ ପଞ୍ଜାବର ଶିରୋମଣି ଅକାଳୀ ଦଳକୁ ଏଇଥର ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। କେବଳ ଏତିକି ନୁହଁ, ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯାହାକୁ ନେଇ ଅନେକ ୟୁଜର ଆମ୍ ଆଦମୀ ପାର୍ଟିର ମଜାକ ଉଡ଼ାଉଛନ୍ତି। ତେବେ କାହିଁକି ଆମ୍ ଆଦମୀ ପାର୍ଟିକୁ ଛାଡ଼ି ପଞ୍ଜାବର ଶିରୋମଣି ଅକାଳୀ ଦଳକୁ ଭୋଟ ଦେବା ପାଇଁ କହୁଛନ୍ତି ଅରବିନ୍ଦ କେଜରିଓାଲ? ଏହି ଭିଡିଓଟି କେତେ ଦୂର ଠିକ୍, କଣ ରହିଛି ପୁରା ତଥ୍ୟ ସହ ଆସନ୍ତୁ କରିବା ଏହାର ଏକ୍ସପୋଜ। ପଞ୍ଜାବର ସତ୍ତା ହାସଲ କରିବା ପାଇଁ ଆମ୍ ଆଦମୀ ପାର୍ଟି ଜୋରସୋରରେ ଲାଗିପଡ଼ିଛି। 11 ଫେବୃଆରୀକୁ କେଜରିୱାଲଙ୍କର ସ୍ତ୍ରୀ ଓ ତାଙ୍କ ଝିଅ ପଞ୍ଜାବର ଧୁରି ସହରକୁ ପାର୍ଟିର ପ୍ରଚାର ପ୍ରସାର କରିବା ପାଇଁ ପହଞ୍ଚିଥିଲେ, କାରଣ ଫେବୃଆରୀ 20ରେ ମତଦାନ ହେବ। ଏହା ଭିତରେ ଅରବିନ୍ଦ କେଜରିୱାଲଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଦେଖାଯାଉଛି। ନଜର ପକାନ୍ତୁ ପ୍ରଥମେ ସେଇ ଭିଡିଓ ଉପରେ।
ਤੁਸੀਂ ਅਕਾਲੀ ਦਲ ਦੇ ਸਪੋਰਟਰ ਹੋ? ਮਤਲਬ ਅਕਾਲੀ ਦਲ ਨੂੰ ਵੋਟ ਪਾਉਂਦੇ ਹੋ? ਅਕਾਲੀ ਦਲ ਨੇ ਪੰਜਾਬ ਵਿੱਚ 19 ਸਾਲ ਰਾਜ ਕੀਤਾ ਹੈ। 19 ਸਾਲ ਘੱਟ ਨਹੀਂ ਹੁੰਦੇ। ਇੰਨੇ ਸਾਲਾਂ ਵਿੱਚ ਇਹ ਜੋ ਕਰ ਸਕਦੇ ਨੇ, ਇਹਨਾਂ ਨੇ ਕਰ ਦਿੱਤਾ। 20 ਫਰਵਰੀ ਨੂੰ ਤੁਸੀਂ ਅਕਾਲੀ ਦਲ ਦਾ ਬਟਨ ਦੱਬ ਕੇ ਅਕਾਲੀ ਦਲ ਪਾਰਟੀ ਦੀ ਸਰਕਾਰ ਬਣਾਓ। ਬਹੁਤ ਬਹੁਤ ਧੰਨਵਾਦ।
ଆପଣ ଭିଡିଓ ଶେଷରେ ସିଧା ସିଧା ଶୁଣିପାରିଥିବେ ଯେ ଅକାଳୀ ଦଳର ସରକାର ବନେଇବାକୁ ଅରବିନ୍ଦ କେଜରିଓାଲ ନିଜର ଅପିଲ ବା ନିଜର ମତ ରଖୁଛନ୍ତି। ଅନେକ ସପୋର୍ଟର ଏହି ଭିଡିଓରେ ଆଶ୍ଚର୍ଯ୍ୟ ମଧ୍ୟ ଯେ କାହିଁକି ଅରବିନ୍ଦ କେଜରିଓାଲ ଏମିତିକା ମତ ରଖୁଛନ୍ତି। କିନ୍ତୁ ରହିଯାଆନ୍ତୁ ଆଜ୍ଞା, ଏହି ଭିଡିଓ ଉପରେ ବିଶ୍ୱାସ କରିବା ପୂର୍ବରୁ ଆପଣଙ୍କୁ କହି ରଖେ ଯେ ଏହି ଭିଡିଓଟି ଫେକ୍। ଆସନ୍ତୁ କରିବା ଏହାର ଏକ୍ସପୋଜ। ଏକ୍ସପୋଜ କରିବାକୁ ଯାଇ ଭିଡିଓର କି ଫ୍ରେମ୍ ଚେକ୍ କଲା ପରେ ଆମ ହାତକୁ ଏହାର ଅରିଜିନାଲ ଭିଡିଓ ମିଳିଥିଲା, ଯାହା ଆମ୍ ଆଦମୀ ପାର୍ଟିର ଅଫିସିଆଲ ଟ୍ୱିଟର ପେଜ୍ରେ 8 ଫେବୃଆରୀ 2022କୁ ଅପଲୋଡ଼ କରାଯାଇଥିଲା। ଏହି 2 ମିନିଟ୍ ଭିଡିଓକୁ ଦେଖି ସାରିବା ପରେ ଜଣାପଡ଼ିଥିଲା ଯେ ଅରିଜିନାଲ ଭିଡିଓକୁ ନେଇ ଏଡିଟିଂ ଆପ୍ ସାହାଯ୍ୟରେ କଟ୍ କରି ଭିଡିଓକୁ ଏଡିଟ୍ କରାଯାଇଛି, ସୋସିଆଲ ମିଡିଆରେ ଅପଲୋଡ଼ କରାଯାଇଛି। ନଜର ପକାନ୍ତୁ ଅରିଜିନାଲ ଭିଡିଓ ଉପରେ।
ਸਤਿ ਸ੍ਰੀ ਅਕਾਲ ਜੀ। ਤੁਸੀਂ ਅਕਾਲੀ ਦਲ ਦੇ ਸਪੋਰਟਰ ਹੋ? ਮਤਲਬ ਅਕਾਲੀ ਦਲ ਨੂੰ ਵੋਟ ਪਾਉਂਦੇ ਹੋ? ਘਬਰਾਓ ਨਾ, ਮੈਂ ਤੁਹਾਨੂੰ ਪਾਰਟੀ ਛੱਡਣ ਲਈ ਨਹੀਂ ਕਹਿਣ ਲੱਗਾ। ਮੈਂ ਤੁਹਾਨੂੰ ਆਮ ਆਦਮੀ ਪਾਰਟੀ ਵਿੱਚ ਆਉਣ ਲਈ ਵੀ ਨਹੀਂ ਕਹਿ ਰਿਹਾ। ਮੇਰੀ ਤੁਹਾਡੇ ਅੱਗੇ ਇੱਕੋ ਬੇਨਤੀ ਹੈ ਕਿ ਇਸ ਵਾਰ ਵੋਟ ਬਸ ਝਾੜੂ ਨੂੰ ਪਾਇਓ। ਤੁਸੀਂ ਪੁੱਛੋਗੇ ਕਿਉਂ? ਅਕਾਲੀ ਦਲ ਨੇ ਪੰਜਾਬ ਵਿੱਚ 19 ਸਾਲ ਰਾਜ ਕੀਤਾ ਹੈ। 19 ਸਾਲ ਘੱਟ ਨਹੀਂ ਹੁੰਦੇ। ਇੰਨੇ ਸਾਲਾਂ ਵਿੱਚ ਇਹ ਜੋ ਕਰ ਸਕਦੇ ਨੇ, ਇਹਨਾਂ ਨੇ ਕਰ ਦਿੱਤਾ। ਹੋਰ 5 ਸਾਲ ਇਹਨਾਂ ਨੂੰ ਦੇਣ ਨਾਲ ਇਹਨਾਂ ਨੇ ਕੁਝ ਨਵਾਂ ਨਹੀਂ ਕਰ ਦੇਣਾ। ਤੇ ਇਸ ਵਾਰੀ ਤਾਂ ਪੰਜਾਬ ਵਿੱਚ ਅਕਾਲੀ ਦਲ ਦੀ ਸਰਕਾਰ ਵੀ ਨਹੀਂ ਬਣ ਰਹੀ, ਤਾਂ ਫਿਰ ਇਸ ਵਾਰ ਨਵੀਂ ਪਾਰਟੀ ਨੂੰ ਮੌਕਾ ਦੇ ਕੇ ਵੇਖੋ। ਇੱਕ ਵਾਰ, ਬਸ ਇੱਕ ਵਾਰ ਆਮ ਆਦਮੀ ਪਾਰਟੀ ਨੂੰ ਮੌਕਾ ਦਿਵੋ। 20 ਫਰਵਰੀ ਨੂੰ ਝਾੜੂ ਵਾਲਾ ਬਟਨ ਦੱਬ ਕੇ ਆਮ ਆਦਮੀ ਪਾਰਟੀ ਦੀ ਸਰਕਾਰ ਬਣਾਓ। ਬਹੁਤ ਬਹੁਤ ਧੰਨਵਾਦ। ਸਤਿ ਸ੍ਰੀ ਅਕਾਲ।
ତେବେ ଏହି ଭିଡିଓ ବା ତଥ୍ୟରୁ ସିଧା ସିଧା ଜଣାପଡ଼ିଯାଏ ଯେ ଭାଇରାଲ ଭିଡିଓଟି ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ଭିଡିଓର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡିଓ ସହ ଏବଂ କରିବା ତାର ଏକ୍ସପୋଜ। ରହିଲି।